ଓଡ଼ିଶା ପାଖରେ ଅପୂର୍ବ ସୁଯୋଗ। ସୁଦୀର୍ଘ 575 କିଲୋମିଟରର ବେଳାଭୂମି ଥିବା ଓଡ଼ିଶା ସାରା ଦେଶକୁ ଦେଖାଇବ ବାଟ। କଳିଙ୍ଗା ସାହସିକା ଆଉ କେବଳ ସ୍ଲୋଗାନରେ ସୀମିତ ରହିବ ନାହିଁ, ନେବ ବାସ୍ତବ ରୂପ। ନୌବାଣିଜ୍ୟ କ୍ଷେତ୍ରରେ ଓଡ଼ିଶା ହେବ ପୂର୍ବ ଭାରତର ପ୍ରବେଶ ଦ୍ୱାର। ରେଳପଥ, ଆକାଶପଥ, ରାଜପଥ ସହ ଯୋଡ଼ି ହେବ ଜଳପଥ। ତାଳଚେର-ଧାମରା-ପାରାଦୀପ ଜଳପଥ ପ୍ରସ୍ତୁତ ପାଇଁ ହୋଇଛି ଚୁକ୍ତିନାମା। ଏହା କାର୍ଯ୍ୟକାରୀ ହେଲେ ଓଡ଼ିଶା ହେବ ଲଜିଷ୍ଟିକ୍ ହବ୍। ଗୋପାଳପୁର, ପାରାଦୀପ, ଧାମରା ବନ୍ଦର ପରେ ସୁବର୍ଣ୍ଣରେଖା, ଅସ୍ତରଙ୍ଗ, ବାହୁଡ଼ାରେ ବନ୍ଦର ହେବାକୁ ଯାଉଛି। ବିକଶିତ ଓଡ଼ିଶା 2036 ପାଇଁ ଲଜିଷ୍ଟିକ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ସିଆଇଆଇ ପକ୍ଷରୁ ଆୟୋଜିତ ଲଜିଷ୍ଟିକ୍ ସମିଟ୍ରେ ଶିଳ୍ପପତି, ସରକାରୀ ଅଧିକାରୀ ଏକାଠି ହୋଇ ଆଲୋଚନା କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ, ଯେଉଁ ଲଜିଷ୍ଟିକ୍ ହବ୍ ବନେଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଆମ ରାଜ୍ୟରେ ଲଜିଷ୍ଟିକ୍ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଇନଲ୍ୟାଣ୍ଡ ୱାଟରୱେଜ୍ କରିବା ପାଇଁ ଆମର ତାଳଚେରରୁ ଧାମରା, ପାରାଦୀପକୁ ୱାଟର କନେକ୍ଟିଭିଟି ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟେସନ କରାଇବା ପାଇଁ, ଲଜିଷ୍ଟିକ୍ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ଇଏ ରୋଡ ଆଉ ରେଲୱେର ଟ୍ରାଫିକ୍ ହ୍ରାସ କରିବା ସହିତ ଲଜିଷ୍ଟିକ୍ କଷ୍ଟ ବି ରିଡ୍ୟୁସ୍ ହେବ।
କିଛି ଦିନ ହେଲାଣି ରାଜ୍ୟରେ ନୂଆ ଅର୍ଥନୈତିକ କରିଡର କଥା ଚର୍ଚ୍ଚା ଚାଲିଛି। ଅର୍ଥନୈତିକ କରିଡର ମାନେ ଏଥିରେ ରେଳପଥ ସଂଯୋଗ ସହ ଜାତୀୟ ରାଜପଥ ଏବଂ ଜଳପଥ ଯୋଡ଼ି ହୋଇଯିବ। ଏହା ପଶ୍ଚିମ ଓଡ଼ିଶା ସହ ପୂର୍ବ ଓଡ଼ିଶା ଏବଂ ଓଡ଼ିଶା ସହ ଅନ୍ୟ ରାଜ୍ୟକୁ ଯୋଡ଼ି ହେବ। ଏଥିରେ ବଡ଼ ବଡ଼ ଲଜିଷ୍ଟିକ୍ ପାର୍କ ପ୍ରତିଷ୍ଠା ହେବା ସହ ଓଡ଼ିଶାର ମ୍ୟାରିଟାଇମ୍ ଇତିହାସ ପୁନର୍ଜୀବିତ ହେବ। ଜଳପଥରେ ବ୍ୟବସାୟ କାରବାର ହେଲେ ରାଜ୍ୟବାସୀ ଏଥିରୁ ଫାଇଦା ପାଇବେ। ଏଥିପାଇଁ ଓଡ଼ିଶାର ଯୁବକମାନେ ମ୍ୟାରିଟାଇମ୍ ସ୍କିଲ୍ ଶିଖିବେ। ରେଳପଥରେ ସୁନ୍ଦରଗଡ଼ ସହ ମୟୂରଭଞ୍ଜ ଯୋଡ଼ି ହେବା ପରେ ଏହା ହିଁ ଲଜିଷ୍ଟିକ୍ ହବ୍ ପାଇଁ ସହାୟକ ହେବ।
On the model of bringing about seamless connectivity and also catering to our honorable Odisha's vision, and यही समय है, सही समय है that we need to build up our economy $500 billion by 2036 and $1.5 trillion by 2047. For that, we need to create an economic corridor, not rail corridor, not road corridor, not electric corridor, not pipeline corridor. We require economic corridor.
Bharat ସରକାର ଗତିଶକ୍ତି ଯୋଜନାରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ରେଳପଥ ଓ ରାଜପଥ ସହ ଏବେ ଜଳପଥ ଉପରେ ଅଧିକ ଫୋକସ୍ କରାଯାଉଛି। ବିକଶିତ ଭାରତ 2047 ବେଳକୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ହେଲେ ମ୍ୟାରିଟାଇମ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।